ବିଶ୍ୱ ମହିଳା ଦିବସରେ ଭୁବନେଶ୍ୱର ସ୍ଥିତ ତମାଣ୍ଡ ଗ୍ରାମ ପଞ୍ଚାୟତର ସିଜିପୁଟ ଆଞ୍ଚଳିକ ମଞ୍ଚ 1 ଓ 2 ପକ୍ଷରୁ ବହୁ ସଂଖ୍ୟକ ମହିଳାମାନେ ଏକତ୍ରିତ ହୋଇଥିଲେ। ଏହି ଭବ୍ୟ ସମାରୋହରେ ଆଞ୍ଚଳିକ ମଞ୍ଚ 1ର ସଭାପତି ଗୀତାଞ୍ଜଳି ଦାସ, ସମ୍ପାଦିକା ବିଜୟ ଲକ୍ଷ୍ମୀ ପ୍ରଧାନ, ସୁଜାତା ସେନାପତି, ରଞ୍ଜିତା ବାରିକ, ସଂଯୁକ୍ତା ସାମନ୍ତରାୟ ଉପସ୍ଥିତ ଥିବାବେଳେ ଆୟୋଜକ ଭାବେ ଆଞ୍ଚଳିକ ମଞ୍ଚ 2ର ସଭାପତି ବିନୀତା ସ୍ୱାଇଁ, ପୁଷ୍ପାଞ୍ଜଳି ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ବାରିକ, କମଳିନୀ ଦିଗଲ, ବନିତା ନାୟକ, ସସ୍ମିତା ପ୍ରଧାନ ଉପସ୍ଥିତ ଥିବାବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 8 ତାରିଖକୁ ପ୍ରତିବର୍ଷ ଅନ୍ତର୍ଜାତୀୟ ସ୍ତରରେ ମହିଳା ଦିବସ ପାଳନ କରାଯାଉଥିବା ବେଳେ ମହିଳାମାନଙ୍କ ସୁରକ୍ଷା ଉପରେ ବିଭିନ୍ନ ପ୍ରଶ୍ନ ମନରେ ଉଙ୍କି ମାରେ। ଅତୀତରେ କେତେ ଯେ ଅଭାବନୀୟ ଘଟଣା ଘଟିଯାଇଛି, ତାହା ଉପରେ କେବଳ ପୁରୁଷଙ୍କୁ ଦାୟୀ କରାଯାଉଥିବା ବେଳେ ମହିଳାଙ୍କୁ ଆଇନ ପରିସରକୁ ଆସିବାକୁ ଦିଆଯାଉନି। ମହିଳାଙ୍କ ସୁରକ୍ଷା ଆଇନ କେବଳ କାଗଜ କଲମରେ ସୀମିତ ରହିଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।